ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ଚିକେନ୍ ତରକାରି ବନେଇବି ବା ଢାବା ଷ୍ଟାଇଲ୍ ଚିକେନ୍ ମସଲା ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଚିକେନ୍ ମସଲା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବେ ଧୋଇକି ନେଇଛି। ଏଠି ଚିକେନ୍ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ଅଛି। ଏ ରେସିପିରେ ଚିକେନ୍ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ରହିବ। ପ୍ରଥମେ ଆମେ ଚିକେନ୍କୁ ମ୍ୟାରିନେଟ୍ କରିବା। ଚିକେନ୍ର ମ୍ୟାରିନେଟ୍ ପାଇଁ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଏଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ଗୋଟେ ଚାମଚ ଚିକେନ୍ ମସଲା ପକାଉଛି। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ତାହେଲେ ଆପଣ ଗୋଟେ ଚାମଚ ମିଟ୍ ମସଲା ପକାଇ ପାରିବେ। ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ଦେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି ମସଲା ଚିକେନ୍ ଉପରେ ଭଲ ଭାବେ କୋଟ୍ ହେଇଯିବ। ମୁଁ ଏଠି ହାତରେ ମିକ୍ସ କରୁଛି, ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ଏଠି ଭଲ ଭାବେ ମସଲାକୁ ମୁଁ ଚିକେନ୍ ଉପରେ କୋଟ୍ କରିଦେଇଛି। ଆକୁ ମୁଁ ଏବେ ଘୋଡ଼େଇକି ଅଧଘଣ୍ଟା ପାଇଁ ରେଷ୍ଟ ହେବାକୁ ଦେବି। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ବି ରଖିପାରିବେ। ଆପଣ ଯେତେ ଅଧିକ ସମୟ ଚିକେନକୁ ମ୍ୟାରିନେଟ୍ କରିବେ, ଚିକେନର ଟେଷ୍ଟ ସେତେ ଭଲ ଆସିବ। ଅଧଘଣ୍ଟା ପରେ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଯେଉଁ ମ୍ୟାରିନେଟ୍ କରି ଚିକେନକୁ ରଖିଥିଲି, ଏବେ ମୁଁ ସବୁ ଚିକେନକୁ କଡ଼େଇରେ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଛି। ପ୍ରଥମେ ମୁଁ ହାଇ ଫ୍ଲେମ୍ରେ ଚିକେନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ତାପରେ ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ମୁଁ ଏବେ ସବୁ ଚିକେନକୁ 1ରୁ 2 ମିନିଟ୍ ପରେ ଲେଉଟେଇ ଦେଉଛି। ଆର ପଟକୁ ବି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବି। 2ରୁ 3 ମିନିଟ୍ ପରେ ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବି, ଯେମିତି ଚିକେନ୍ ଭଲ ଭାବେ ଫ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ଦେଖିପାରୁଥିବ, ମୋ ଚିକେନ୍ ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଦେଖିପାରୁଥିବେ, ଚିକେନ୍ ବହୁତ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ସବୁ ଚିକେନ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ମସଲା ବନେଇବି, ସେଥିପାଇଁ ମୁଁ ଚିକେନ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ବି ମସଲା ବନେଇ ପାରିବେ। ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟା ଗରମ ମସଲା ପକାଇ ଦେଇଛି। ଗୋଟା ଗରମ ମସଲାରେ ମୁଁ ନେଇଛି 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତିକୁ ଛେଚିକି ନେଇଛି। ଏହାଦ୍ୱାରା ଗୁଜୁରାତିର ଫ୍ଲେଭର ତେଲରେ ଭଲ ଭାବେ ପଳେଇ ଆସିବ। ଆଉ 6ରୁ 8ଟା ଗୋଟା ଗୋଲମରିଚ ନେଇଛି। ମୁଁ ଏଠି ଗୋଟା ଗରମ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତି ଗୋଟା ଗରମ ମସଲାର ଫ୍ଲେଭର ତେଲରେ ଭଲ ଭାବେ ପଳେଇ ଆସିବ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ମୁଁ ଆକୁ ତେଲରେ ପକାଇ ଦେଇଛି। ଆକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜିବି। ଯଦି ଆପଣ ପିଆଜକୁ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଗୋଟେ ପିଞ୍ଚ ଲୁଣ ପକାଇଦେବେ। ଦେଖିବେ, ଆପଣଙ୍କ ପିଆଜ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ। ମୋର ପିଆଜ ଏଠି ଭଲ ଭାବେ ଭାଜି ହେଇଯାଇଥିଲା। ଏଥିରେ ମୁଁ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏବେ ମୁଁ ମସଲାକୁ ଭଲ ଭାବେ କଷିବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳାଇବ। ଅଦା ରସୁଣ ଏଠି ଭଲ ଭାବେ କଷି ହେଇଗଲାଣି, ଅଦା ରସୁଣର କଞ୍ଚା ଗନ୍ଧ ପଳାଇଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବି। ମୁଁ ଏଠି ପ୍ରଥମେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଦେଖିକି ଲଙ୍କା ଗୁଣ୍ଡ ପକାଇବେ, କାରଣ ଆମେ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେତେବେଳେ ବି ଲଙ୍କା ଗୁଣ୍ଡ ପକାଇଥିଲେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ମୁଁ ଏବେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ଦେଇଛି, ଗୋଟେ ଚାମଚ ଚିକେନ୍ ମସଲା ପକାଇଛି। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ବି ପକାଇ ପାରିବେ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣ ଦେଖିକି ବି ଲୁଣ ପକାଇବେ, କାରଣ ମ୍ୟାରିନେଟ୍ରେ ବି ଆମେ ଲୁଣ ପକାଇଛେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋ ମସଲା ଟିକେ ଶୁଖିଲା ଲାଗୁଥିଲା। ଏଥିରେ ଅଳ୍ପ କିଛି ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଦେଖିପାରୁଥିବେ, ମସଲାର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଏବେ ଟମାଟୋକୁ ଦେଇଦେବି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କଦୁକସ କରିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, ନହେଲେ ଟମାଟୋକୁ କାଟିକି ବି ପକାଇ ପାରିବେ। ମୁଁ ଏବେ ମସଲାକୁ ଭଲ ଭାବେ କଷିବି, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଆପଣ ଚାହିଁଲେ ଟମାଟୋ ଜାଗାରେ 4 ଚାମଚ ଦହି ବି ଦେଇପାରିବେ।
ଏଠି ମୋର ମସଲା ଭଲ ଭାବେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ଚିକେନକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଚିକେନ୍ ସହିତ ଯେଉଁ ତେଲ ଆଉ ମସଲା ଅଛି, ତାକୁ ବି ଆମେ ଦେଇଦେବା। ଏଥିରେ ବହୁତ ଭଲ ଫ୍ଲେଭର୍ ଥାଏ। ମୁଁ ଏବେ ଚିକେନକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି, ଯେମିତି ମସଲା ଚିକେନ୍ ଉପରେ ଭଲ ଭାବେ କୋଟ୍ ହେଇଯିବ। 2ରୁ 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଚିକେନ୍ ଉପରେ ମସଲା ଭଲ ଭାବେ କୋଟ୍ ହେଇଗଲାଣି। ଏଥିରେ ଏବେ ଆମେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ, କିନ୍ତୁ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୋ ତରକାରୀ ଫୁଟିବା ଆରମ୍ଭ କଲାଣି। ଏଥର ମୁଁ ଆକୁ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 4ରୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଚିକେନ୍ ଏଠି ଭଲ ଭାବେ ସିଝିଗଲାଣି। ଏଥିରେ ମୁଁ ଏବେ ଗରମ ମସଲା ପକାଇଦେବି। ମୁଁ ଏଠି ଗୋଟେ ଚାମଚ କସୁରୀ ମେଥି ପକାଉଛି ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ମୁଁ ଗୋଟା ଗରମ ମସଲା ବି ପକାଇଥିଲି, ସେଥିପାଇଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଉଛି। ସବୁକୁ ଏବେ ମୁଁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଠି କିଛି ଧନିଆ ପତ୍ର କାଟିକି ବି ପକାଇ ପାରିବେ। 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ଚିକେନ୍ ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.